ନମସ୍କାର, ମାଇ ଲଭ୍ ଖୁସି ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଓଡ଼ିଶା ଅଥେଣ୍ଟିକ୍ କାଞ୍ଜି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ଶୁଣିବାକୁ ଯେମିତି ଆଉ ପେଟ ପାଇଁ ବହୁତ ଭଲ, ଖାଇବାକୁ ମଧ୍ୟ ଟେଷ୍ଟ। ତ କାଞ୍ଜି ବହୁତ ପ୍ରକାରରେ ହୁଏ। ତ ଏଇଟା ହେଉଛି କାଞ୍ଜି, ତୋରାଣୀ କାଞ୍ଜି। ମୁଁ କେମିତି ସେୟାର ମାନେ କରିଛି କାଞ୍ଜି ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୋରାଣୀ କାଞ୍ଜି ପାଇଁ ପ୍ରଥମେ ମାନେ ଯେଉଁଟା ରିକ୍ୱାରମେଣ୍ଟ, ସେଇଟା ହେଉଛି ଅରୁଆ ଭାତର ତୋରାଣୀ। ଏଇଠି ମୁଁ ନେଇଛି 2-3 ଦିନର ବାସି ତୋରାଣୀ, ବାସି ଅରୁଆ ତୋରାଣୀ। ତ ଏଇଥିରେ ହିଁ ଆମର କାଞ୍ଜିର ପ୍ରଣାଳୀ ପ୍ରସ୍ତୁତ ହେବ। ଆଉ ମୋର ସେଇ ତୋରାଣୀଟି ଟିକେ ବହଳ ଥିଲା, ସେଥିପାଇଁ ମୁଁ ସେଥିରେ ଅଳ୍ପ କିଛି ଜଳ ମିଶାଇଛି। ତ ତା ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ସ ନେଇଛି, ଚାଲନ୍ତୁ ଦେଖେଇବି। ତ କାଞ୍ଜିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମୂଳା। ତା ସହିତ ଆପଣମାନଙ୍କ ପସନ୍ଦରେ ଆପଣ ଯାହା ବି ପନିପରିବା ନେଇପାରିବେ। ମୁଁ ଏଠି ନେଇଛି 3ଟି ମୂଳା, ଗୋଟେ ବାଇଗଣ, କଖାରୁ, ଅମୃତଭଣ୍ଡା, 8ରୁ 10ଟି ଶିମ୍ବ ଆଉ ଗୋଟେ ଛୋଟ କୋବିର ଫାଳେ ନେଇଛି। ତ ମୁଁ ସବୁଯାକ ପରିବାକୁ ଏଇଠି ଭଲସେ ୱାଶ୍ କରିକି କାଟି ନେଇଛି, ଦେଖନ୍ତୁ। ଆଉ ବାଇଗଣଟା କାଟିନି, କାହିଁକିନା ବାଇଗଣଟା ମୁଁ ଟିକେ ପଛକୁ ପକାଇବି। ତ ଏହିପରି ଭାବେ ଛୋଟ ଛୋଟ ପିସ୍ରେ କାଟିବେ। ଆପଣଙ୍କ ପସନ୍ଦର ପରିବା ଆପଣ ପକାଇ ପାରିବେ, ସାରୁ ବି ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ନେଇନି। ତ ପ୍ରଥମେ ଚୁଲା ଲଗାଇ ଗୋଟେ ଆଉ ଗୋଟେ କାଞ୍ଜି ବନେଇବା ପାଇଁ ଗୋଟେ ମୋଟା ଟାଇପ୍ର ଜିନିଷ, ଯେମିତିକି ଆମର ଏଇ ଯେମିତି ମୁଁ ଗୋଟେ ଡିସ୍ ନେଇଛି ସେଇଭଳିଆ, ତା ତଳଟା ଯାହାର ମୋଟା ଥିବ ସେଇଭଳି ଜିନିଷ ଗୋଟେ ନେବେ। ତ ମୋତେ ପୁଣି ମାନେ ବହଳ ଫିଲ୍ ହେଲା, ତ ସେଥିପାଇଁ ମୁଁ ସେଥିରେ ଆଉ କିଛି ଜଳ ମିଶାଇ ଦେଇଥିଲି। ତ ଏଇ ଷ୍ଟେଜ୍ରୁ ହିଁ ଯଦି ଆମେ ପତଳା ରଖିବା, ତାହେଲେ କାଞ୍ଜି ପ୍ରସ୍ତୁତି ସରିଲା ପରେ ଯେତେବେଳେ ଥଣ୍ଡା ହେଇଯାଏ, ସେ ଅଟୋମେଟିକାଲି ବହଳିଆ ହେଇଯାଇଥାଏ। ତ କାଞ୍ଜିକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ। ଏହା ପେଟ ପାଇଁ ବହୁତ ଭଲ, ପେଟକୁ ଥଣ୍ଡା ରଖେ କାଞ୍ଜି। ତ ମୁଁ ବସେଇକି କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି 10 ମିନିଟ୍ ଭଳିଆ। ତା ଭିତରେ ଏଇଟା ତାତି ଯାଇଥିଲା। ତ ଆମେ ପ୍ରଥମେ ପକାଇବା ଏଇ ଷ୍ଟେଜ୍ରେ, ମୁଁ ଯାହା ବି ପରିବା ନେଇଛି ତା ଭିତରୁ ବେଶୀ ଟାଇମ୍ ଲାଗିବ ସିଝିବାରେ ଅମୃତଭଣ୍ଡା। ତ ମୁଁ ପ୍ରଥମେ ଅମୃତଭଣ୍ଡାକୁ ଏଥିରେ ପକାଇଦେବି। ଅମୃତଭଣ୍ଡା ପକାଇକି ମୁଁ ଆକୁ ଘୋଡ଼େଇ ଦେଇଥିଲି। ଆଉ ସିଝିବା ପାଇଁ ମୁଁ ସେଥିରେ ମୁଁ ଯାହା ଯେତିକି କ୍ୱାଣ୍ଟିଟିର ନେଇଛି, ସେଥିପାଇଁ ମୁଁ 4ରୁ 5 ଚାମଚ ଭଳି ଲୁଣ ପକାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ପୁଣି 10ରୁ 15 ମିନିଟ୍ ପରେ ଯେତେବେଳେ ସେ ଫୁଟି ଆସିବ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଫୁଟି ଆସିଲା ବେଳକୁ ମୁଁ ବାକି ଯେଉଁ ପରିବା ସବୁ ରଖିଥିଲି ତାକୁ ଏଇଥିରେ ପକାଇ ଦେଇଥିଲି। ତ ସେଇଥିରେ ଆପଣ ଲୁଣ ତ ଆମେ ପକାଇ ଦେଇଥିଲେ, ତାପରେ ହଳଦୀ ପକାଇକି ଆକୁ ଘୋଡ଼େଇକି ଛାଡ଼ିଦେବା ଏସବୁ ପରିବା ସିଝିବା ପର୍ଯ୍ୟନ୍ତ। ତ ବ୍ୟକ୍ତିଗତ ଭାବେ କହିବାକୁ ଗଲେ କାଞ୍ଜି ମୋର ବହୁତ ପସନ୍ଦ। ମୁଁ ଯେତେବେଳେ ଝିଅ ଥିଲି, ମୋ ମମି ବନାନ୍ତି, ମୁଁ ଖାଏ। ଆଉ ପ୍ରତିବର୍ଷ ଶୀତ ଦିନେ ମୋର ମନେ ପଡ଼େ ଆମ ଘର କଥା। ସେଇ ଟେଷ୍ଟ କୁହନ୍ତି ନା, ମା' ହାତର ଖାଇବାଟା ବହୁତ ଟେଷ୍ଟ ଲାଗେ। ତ ମୋତେ ସବୁବେଳେ ମନେ ପଡ଼େ କିଛିଟା ଜିନିଷ ଅଛି, ଆଉ ସେଥିପାଇଁ ମୁଁ ପଚାରିକି ମୋ ମମିକି ଫୋନ୍ରେ ଯାହା ମନେ ପଡ଼େ ପଚାରିକି ମୁଁ କରେ। ଆଉ ଏଇଠି ଯେତେବେଳେ ସବୁ କିଛି ପରିବା ଫୁଟି ଆସିବ, ତ ବାଇଗଣଟି ମୁଁ ଲାଷ୍ଟକୁ ରଖିଥିଲି, ଏବେ ବାଇଗଣ ପକାଇକି ତାକୁ ଘୋଡ଼େଇ ଦେଲି ପୁଣି କିଛି ସମୟ ପାଇଁ। ତ ଆପଣ ଏଇ କାଞ୍ଜିକୁ ଶୀତଦିନ ଇଏ ତ କିଛି ବି ହେବନି, ଆପଣଙ୍କୁ ଫ୍ରିଜ୍ରେ ରଖିକି ବା ବାହାରେ ରଖିକି ବି ଖାଇପାରିବେ। ତ ପରିବା ଏଇଠି ମୋର 90% ଭଳି କୁକ୍ ହେଇସାରିଛି। ଆଉ କାଞ୍ଜିରେ ବାସି ତୋରାଣୀରେ ଖୁଦ ଚାଉଳ ବି ପକାନ୍ତି।
ମୁଁ ଖୁଦ ଚାଉଳ ପକେଇନି, କାହିଁକିନା ମୁଁ ବାସି ତୋରାଣୀରେ ମାନେ ସେ ଭାତ ବି ମୋର ଥିଲା ଅଳ୍ପ କିଛି। ତ ମୁଁ ଏଠି ଫୁଟଣ ପାଇଁ ନେଇଛି ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଗୋଟେ ରସୁଣ କୋଲା ମୁଁ ନେଇଛି। ତାପରେ ଏଇଠି ଦେଖନ୍ତୁ, ତୋରାଣୀ ମୋର ଖଟା ହେଇନଥିଲା, ସେଥିପାଇଁ ମୁଁ 3ଟି ଆମ୍ବୁଲ ନେଇଛି। ଆଉ ଆମ୍ବୁଲ ସିଝିବା ପାଇଁ ମୁଁ ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ତ ଆମ୍ବୁଲ ଆମର ବହୁତ ଭଲସେ ସିଝି ଯାଇଥିଲା। ଏବେ ଗୋଟେ କଢ଼େଇ ନେବା ଆଉ ତାକୁ ଆମେ ତଡ଼କା ଦେବା। ମନେ ରଖନ୍ତୁ, ତଡ଼କାଟା ଭଲସେ ତେଲ ତାତିଲା ପରେ ହିଁ କରିବେ, ଆଉ ବେଶୀ ପୋଡ଼ିବେନି। ପୋଡ଼ିଲେ ତଡ଼କାର ସ୍ୱାଦ କିଛି ରହିନଥାଏ। ତ ଆମେ ପଞ୍ଚ ଫୁଟଣ କରିବା, ସେଥିରେ ଶୁଖିଲା ଲଙ୍କା ପକାଇବା। ରାଗ ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ଲଙ୍କା ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜ, କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର, ରସୁଣ ଆଉ ହିଙ୍ଗ। ହିଙ୍ଗ ଯଦି ପକାଇବେ ବହୁତ ଭଲ ଲାଗେ, ସ୍ୱାଦକୁ ବଢ଼େଇ ଦେଇଥାଏ ହିଙ୍ଗୁ। ତ ଏଇଠି ମୋର ପଞ୍ଚଫୁଟଣ ହେଇସାରିଲା ପରେ ମୁଁ କାଞ୍ଜିରେ ଢାଳି ଦେଇଥିଲି ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତ ତା'ର ଫ୍ଲେଭରଟା କାଞ୍ଜିରେ ହିଁ ରହିଯିବ। ତ ମୁଁ ଆଜି ଆଉ ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରୁଛି, ଖଟା ମିଠା କଖାରୁ ଭଜା। ତ ତା ପାଇଁ ମୁଁ ନେଇଛି କଖାରୁ, ମୋଟା ମୋଟା କାଟିକି ରଖିଥିବା ପିଆଜ ଆଉ ଅଳ୍ପ ବାଇଗଣ। ତ ସେଥିପାଇଁ ବି ଫାଷ୍ଟ ଗୋଟେ କଢ଼େଇରେ ପଞ୍ଚ ଫୁଟଣ କରିକି ଶୁଖିଲା ଲଙ୍କା ପକାଇକି ସେ ପରିବା ଯାହାକୁ ରଖିଥିଲେ ସେଇଟା ପକାଇଦେବା। ଏଇ ରେସିପିଟା ବି ମୋର ବହୁତ ପସନ୍ଦ। ଏଇଟା ଆପଣ ରୁଟି ଆଉ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗେ। ଆ ଦେହରେ ଖଟା ମିଠା ଫ୍ଲେଭର୍ ଆସେ, କାହିଁକିନା ଏଥିରେ ତେନ୍ତୁଳି ମଣ୍ଡ ଆଉ ଚିନି ଦିଆଯାଏ। ତ ମୁଁ ପିଆଜ ଏଥିରେ ଛୁଙ୍କ କରିନଥିଲି, କାହିଁକିନା ପିଆଜଟାକୁ ଆମେ ଭଜାରେ ହିଁ ଭାଜନ୍ତି, ବଡ଼ ବଡ଼ ପିସ୍ କରିକି ଏଇଟା ଭଜାଯାଏ, ଯେମିତି ମୁହଁରେ ମାନେ ପାଟିରେ ପଛରେ କ୍ରିପ୍ସିନେସ୍ଟା ଆସିବ ପିଆଜର। ତ ଏଇଠି ଲୁଣ ହଳଦୀ କରିକି ତାକୁ ଘୋଡ଼େଇ ଦେବା। ଆଉ ସେଥିରେ ମାନେ ଖଟା ମିଠାର ଫ୍ଲେଭର୍ ପାଇଁ ମୁଁ ସେଥିରେ ନେଇ ଗୋଟେ ଗିନାରେ ଜଳ ନେବେ, ଅଳ୍ପ କିଛି ତେନ୍ତୁଳି ନେଇକି ତା'ର ଚକଡ଼ିକି ରସଟାକୁ ବାହାର କରିଦେବେ। ମୁଁ ଦେଖାଉଛି ଆପଣଙ୍କୁ କେମିତି କରିଥିଲି। ତ ଏଇଭଳି ତେନ୍ତୁଳିର ରସକୁ ବାହାର କରି ସେଇଥିରେ ଦେଇଦେବେ। ଆଉ ବେଶୀ ଜଳ ନେବେନି, ଅଳ୍ପ ଜଳ ନେବେ ତା ଫ୍ଲେଭର୍ ପାଇଁ। ତେନ୍ତୁଳି ଢାଳି ସାରିଲା ପରେ ତା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତ ତା'ର ରସଟା ସେ ଅବଜର୍ଭ କରିନେଲା ପରେ ସେଥିରେ ଅଳ୍ପ ଚିନି ଦେବେ। ବହୁତ କଖାରୁ ଅଛି ଯେଉଁଟା ମିଠା ଲାଗେ, ତ ସେଥିରେ ଚିନି ନଦେଲେ ବି ଚଳିବ, କିନ୍ତୁ ମୋ କଖାରୁ ଏତେ ମିଠା ନଥିଲା, ସେଥିପାଇଁ ମୁଁ ଏଥିରେ ଚିନି ଦେଇଥିଲି ଅଳ୍ପ। ତାପରେ ତାକୁ ପୋଡ଼ ପୋଡ଼ କରିକି ଭାଜିବେ। ତ ଏଇଟା ବହୁତ ଇଜି ପ୍ରୋସେସ୍, ବହୁତ କମ୍ ସମୟରେ, ହାର୍ଡ଼ଲି 15 ମିନିଟ୍ ଭିତରେ ଏଇ ଜିନିଷଟା ହେଇଯାଏ। ଆଉ ଭୃସଙ୍ଗ ପତ୍ର ବି ପଡ଼େ, ମାନେ ଛୁଙ୍କ ଦେଇପାରିବେ। ଏଇଟା ଯେହେତୁ କଅଁଳିଆ ଭୃସଙ୍ଗ ପତ୍ର ଥିଲା, ମୁଁ ସେଥିପାଇଁ ତାକୁ ଛୁଙ୍କରେ ପୋଡ଼ିଯିବ ବୋଲି ପକାଇ ନଥିଲି, ପଛରେ ପକାଇଥିଲି। ଦେଖନ୍ତୁ, ପୋଡ଼ ପୋଡ଼ କରିକି ଭାଜିଦେବେ। ତା'ର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ, ପୁରା ରେଡ଼ନେସ୍ ଦେଖାହେଉଛି। ସୋ ଏଇ ରେସିପିଟା ବି ବହୁତ ଭଲ, ଥରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ତ ଆଜିର ଲଞ୍ଚ ଥାଳିରେ ମୋର ବହୁତ କିଛି ଆଇଟମ୍ ମୁଁ ବନେଇକି ଖାଇଥିଲି। ଭାତ, ତା ସହିତ କାଞ୍ଜି, ଆଉ ତା ସହିତ ଗୋଟେ ଧଣିଆ ଚଟଣି ଥିଲା, ଯେଉଁଟା ମୋ ଶାଶୁ ମୋ ପାଇଁ ପଠେଇଥିଲେ, ତା ସହିତ ଏଇ ଖଟା ମିଠାର କଖାରୁ ଭଜା। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ମୋ ଚ୍ୟାନେଲ୍ କେମିତି ଲାଗୁଛି ସାଙ୍ଗମାନେ ମୋତେ ଜଣେଇବେ। ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ନମସ୍କାର।